ହୀରାକୁଦ ଡ୍ୟାମ୍ର ପାଣି ମିଶିବା ପରେ କାୟା ବଢ଼ାଉଛି ମହାନଦୀ। ଆଜି ମଧ୍ୟାହ୍ନ ସୁଦ୍ଧା ହୀରାକୁଦର ବନ୍ୟାଜଳ ମୁଣ୍ଡଳି ଅତିକ୍ରମ କରିବ। ଏଠାରେ ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ମହାନଦୀ ବନ୍ୟା ଜଳସ୍ତର ବୃଦ୍ଧି ପାଉଥିବାରୁ ତଳମୁଣ୍ଡର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ବୌଦ୍ଧ ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି। ମହାନଦୀ ସହ ତେଲ ନଦୀରେ ବନ୍ୟା ଯୋଗୁଁ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ମହାନଦୀ କୂଳରେ ଥିବା ହରଭଙ୍ଗା ବ୍ଲକର 30ରୁ ଅଧିକ ଗାଁର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବନ୍ୟା ପାଣି ମାଡ଼ି ଯାଇଥିବାରୁ ବୌଦ୍ଧ ହରଭଙ୍ଗା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କୁସଙ୍ଗ ପଞ୍ଚାୟତର 25 ପରିବାର ପାଣି ଘେରରେ ଥିବା ବେଳେ ଧଳପୁର ପଞ୍ଚାୟତର ବିଭିନ୍ନ ଗାଁ ମଧ୍ୟ ଆଜି ଜଳମଗ୍ନ ହୋଇପଡ଼ିଛି। ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ବନ୍ୟା ଘେରରେ ରହିଛି। ସେପଟେ ସମ୍ଭାବ୍ୟ ବନ୍ୟାର ମୁକାବିଲା ଲାଗି ପ୍ରସ୍ତୁତ ରହିବା ପାଇଁ ମହାନଦୀ ଅବବାହିକାର 11ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେ ଜାଗାରେ ଆମେ ଘର ବୁଣେଇକି ଅଛୁଁ, ସେ ଘର ଗଲା ଭାସି ଯିବାର ଆମର ପୁରା ଆଶା ଲାଗୁଛେ। ତମେ ଯେମିତି ହେଲେ ସୁବିଧା କର।
ଖଣିରେ ଘର କରିଛୁଁ, 2 ବରଷ ହେଲାନ। ଏଇଟା ପାଚେରୀ କରାହେଇଥିଲା, ପାଚେରୀ ଧସକି ଗଲା। 2 ଦିନ ଲାଗନା ବର୍ଷା ରହିବାରୁ ସବୁ ଯାକ ଭାସି ଯାଇଛେ। ଆମ ଘର ବି ଭାସିଯିବା। ଆମେ କୁଟୁମ୍ବ ସହିତ ଛୁଆ ପିଲା କେନକେ ଯିମୁ, କାଣା କର୍ମୁ? ତମେ ସହଯୋଗ।